ସବୁ କ୍ୟାମ୍ପସରେ ଏକ୍ଜାମ ଚାଲିଛି। ଏକ୍ଜାମ ହେଉଛି ଗୋଟେ ମାନେ ଷ୍ଟୁଡେଣ୍ଟ ଲାଇଫରେ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ। ଯଦି ଆମେ ଏକ୍ଜାମ ଦଉନୁ, ତାହେଲେ ବ୍ୟାକ୍ ଲାଗୁଛି, ଆମର କରିୟର ଉପରେ ବହୁତ ଇସ୍ୟୁ ରହିବ। ଯେହେତୁ ଦେଖନ୍ତୁ, ଏକ୍ଜାମ ଦେବେ, ହଁ, ଏକ୍ଜାମ ଦେବେ, ଏକ୍ଜାମ ଯଦି ନ ଦେବେ ଗୋଟେ ଛୁଆ, ତାହେଲେ ସେ ଆସିଯିବ ବ୍ୟାକ୍ରେ। ବ୍ୟାକ୍ ହେଲା ପରେ ତାର ଯୋଉ ମାନେ ଏକ୍ଜାମର ରିଜଲ୍ଟରେ ଯୋଉ ମାନେ ପ୍ରଭାବଟା ପଡ଼େ, କରିୟରରେ ଆସିବ। ଯେତେବେଳେ ଗୋଟେ ଏଣ୍ଟ୍ରାନ୍ସ ଦବ, ସେଥିରେ ବି ତାକୁ ମାନେ ସମସ୍ତେ ପଚାରିବେ କି କ'ଣ ପାଇଁ ଏମିତି ହେଲା। ଗୋଟେ ଇଣ୍ଟରଭ୍ୟୁଅର ତ ପଚାରିବ ନା। ତ ଯଦି ଆଜି ଗୋଟେ ଡେଟ୍ରେ କ'ଣ ହଉଛି, ପ୍ରୋଗ୍ରାମ ଚାଲୁଛି।
ନା, କାଲି ଏମିତି କ'ଣ ସେ କାର୍ଯ୍ୟକ୍ରମର କ'ଣ ଯଥାର୍ଥତା ଅଛି? ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ପଢା କ୍ଷେତ୍ରରେ କ'ଣ ସାହାଯ୍ୟ କରିବ ଯେ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଗଲା, ଏକ୍ଜାମ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଗଲା?
ମୋ ମତରେ ତ କିଛି ଏମିତି ବିଶେଷ ନାହିଁ କିଛି ଯେ ତାଙ୍କୁ ଫ୍ୟୁଚରରେ କାମ ଦେବ ବୋଲିକିନା।
ଆଉ ଗୋଟେ କଥା, ଯେଉଁମାନେ ମାନସିକ ଭାବେ ପ୍ରସ୍ତୁତ ଥାନ୍ତି, ମୋର 13 ତାରିଖ ଏଇ ଏକ୍ଜାମ ଅଛି, ଏଇ ପେପର ଅଛି, ଯେତେବେଳେ ସେମାନେ ପୁଣି ପରବର୍ତ୍ତୀ ସମୟରେ ଶେଷ ସ୍ଥିତିରେ ଜାଣୁଛନ୍ତି ଯେ ମୋ ପରୀକ୍ଷା ପୋଷ୍ଟପୋନ୍ ହେଇଛି, ତ ଏଇ ଯୋଉ ପ୍ରସ୍ତୁତିଟା ଯଦି ସିରିୟସଲି ସେମାନେ କରୁଥାନ୍ତି, ଏଠି କୋଉଠି ନା କୋଉଠି ଗୋଟେ ଭଟ୍ଟା ପଡେ, ସେଠି ସିରିୟସନେସ୍ କୋଉଠି ହାମ୍ପର କରିବ ନିଶ୍ଚିତ।
ହଁ, ନିଶ୍ଚିତ ଭାବରେ ହ୍ୟାମ୍ପର କରିବ। ଯେହେତୁ ଦେଖନ୍ତୁ, ଗୋଟେ ପିଲା ଗୋଟେ ପରୀକ୍ଷା ପାଇଁ ବର୍ଷ ସାରା ପାଠ ପଢିଥାଏ, ବର୍ଷ ସାରା ମେହନତ କରିଥାଏ। ଆଜି ଯଦି ପରୀକ୍ଷା ଅଛି, ସଡନ 2 ଦିନ ଆଗରୁ ତମକୁ ନୋଟିସ ଦିଆଯିବ କି ଏକ୍ଜାମ ହବନି ବୋଲିକିନା। ତାପରେ ସେ ପରବର୍ତ୍ତୀ ପରୀକ୍ଷା ପାଇଁ ଯେହେତୁ ପ୍ରସ୍ତୁତ ହଉଥିବ, ତ ସେ ଏବେ ଭାବିବ କି ମୁଁ ରୁମକୁ ଯିବି, ପୁଣି ଏଇ ଏକ୍ଜାମ ପାଇଁ କି ଆର ଏକ୍ଜାମ ପାଇଁ ପ୍ରସ୍ତୁତ ହେବି ନା ଏବେ ଯାଇକି ପ୍ରୋଗ୍ରାମରେ ମାନେ ମୁଁ ନାଚ ଗୀତ କରିବି ନା ଏସବୁ କରିବି। କାହିଁକି ନା ଦେଖନ୍ତୁ, ଭଲେଣ୍ଟିୟର ହିସାବରେ ବି ତ ପିଲାଙ୍କୁ ନଉଛନ୍ତି ନା, ତ ସେମାନେ ଯାଇକି ସେଠି ପ୍ରୋଗ୍ରାମ ମ୍ୟାନେଜମେଣ୍ଟ।
କଲେଜର ଲେଖାଯାଏ ଚିଠି, କେବଳ ସମ୍ବଲପୁର ୟୁନିଭର୍ସିଟି ନୁହେଁ, ଭିସୁଟ୍ ଏବଂ ସମ୍ବଲପୁର ୟୁନିଭର୍ସିଟି ବି ଚିଠି ଲେଖାଯାଇଛି।
ଆଜ୍ଞା।
ଯେ ଯେତେବେଳେ ପରୀକ୍ଷା ମୁଣ୍ଡ ଉପରେ, ସେଇ ସମୟରେ ଜଣେ ପିଲା ବା ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ସେମାନେ ଇନଭଲଭ ହେଇପାରିବ ଯାଇ କାର୍ଯ୍ୟକ୍ରମରେ?
ମୋ ମତରେ ତ ହେବା କଥା ନୁହଁ, କିନ୍ତୁ ହେବା ପାଇଁ ବାଧ୍ୟ କରାଯାଉଛି, ରେଜିଷ୍ଟ୍ରେସନ କରାଯାଉଛି, ପିଲାଙ୍କୁ ବସ୍ ସାହାଯ୍ୟରେ ନିଆଯାଉଛି ପ୍ରୋଗ୍ରାମକୁ।
ଆପଣମାନେ ଯିବେ ନା ବୟକଟ୍ କରିବେ ନା ବାଧ୍ୟ?
ମାନେ କେତେଟା ପିଲାଙ୍କୁ ତ କମ୍ପଲସରି ଭାବରେ କହିଛନ୍ତି କି ହଁ, ତମର ଯିଏ ସିଲେକ୍ସନ ହେଇଛନ୍ତି ଯେମାନେ, ସେମାନେ ଯିବା କଥା, କିନ୍ତୁ ପରୀକ୍ଷା ମଧ୍ୟରେ ଏ ଜିନିଷ ରଖିବା ଉଚିତ ନୁହେଁ।
ଚାହିଁବି ଯେ ପ୍ରକୃତରେ ଏବେ ଯୋଉ କାର୍ଯ୍ୟକ୍ରମ ଅଛି, ଏ କାଲିର କାର୍ଯ୍ୟକ୍ରମ ପାଇଁ ଯୋଉ ରହିଛି ପରୀକ୍ଷା ମୁଣ୍ଡ ଉପରେ, କିନ୍ତୁ ପରୀକ୍ଷାକୁ ବାତିଲ କରାହଉଛି, ପୋଷ୍ଟପୋନ କରାହଉଛି।
ଆଜ୍ଞା, ବର୍ତ୍ତମାନ ଯୋଉ ଭିକେ ପାଣ୍ଡିଆନ ସାରା ସମ୍ବଲପୁର ନୁହଁ, ସାରା ରାଜ୍ୟରେ ଗସ୍ତ କରୁଛନ୍ତି, ତାଙ୍କ ଗସ୍ତକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଉଛନ୍ତି। ଆମେ ଯଦି ଦେଖିବା, ଏ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ 13 ତାରିଖ ଦିନ 3 ନମ୍ବର 5 ନମ୍ବର ସେମିଷ୍ଟାର ଥିଲା। ସେ ସେମିଷ୍ଟାରକୁ ସେମାନେ ବାତିଲ କରିକି ଅଧ୍ୟାପକମାନେ ଲାଗିଛନ୍ତି ଯେ କୋଉଭଳି ଭାବରେ ସେଠି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ବସ୍ ଯୋଗେ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେଇକି ସେଠି ଯିବେ ଆଉ ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବେ। ବର୍ତ୍ତମାନ ସାରା ରାଜ୍ୟରେ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଯେ ଛାତ୍ରମାନଙ୍କର ଭବିଷ୍ୟତ ସହିତ କମ୍ପ୍ରମାଇଜ କରିକି ଗୋଟେ ବ୍ୟକ୍ତିର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ଏହିଭଳି କାର୍ଯ୍ୟକଳାପ ଚାଲିଛି।
ଆଉ କିଛି ଛାତ୍ର ଅଛନ୍ତି?
ୟଶ ଭାଇ, ୟଶ ଭାଇ।
ଆଉ ଯେଉଁ ପ୍ରତିକ୍ରିୟା ନେବି ଯେ କ'ଣ କହିବେ, କେତେ ଗୁରୁତ୍ୱ ବହନ କରେ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ?
ମାନେ ଦେଖୁନ୍, ଛାତ୍ରଛାତ୍ରୀ ମାନେ ନିଜର ଭବିଷ୍ୟ ଲାଗି ପଢିକିନା ମେହନତ କରିକିନା ଗୋଟେ ଏକ୍ଜାମ ଦେବାର ଲାଗି ପ୍ରିପାରେସନ ହେଉଛନ୍, ଆଉ ଏମାନେ ନିଜର ରାଜନୀତି ଲାଗି ସେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସାଙ୍ଗେ ଖେଲି ଦଉଛନ୍। କେତେ ଦୂର ତକ ଭବିଷ୍ୟତ ସାଙ୍ଗେ ତାଙ୍କର ଖେଲବାରଟା ଠିକ୍ ହେ? ପାଣ୍ଡିଆନ ସାର୍ ନିଜେ ତ ପଢି ପୁଢାକିନା ଗୋଟେ IAS officer ହେଇଗଲେ, ଆଉ ଏବେ ଯେତେବେଳେ ବାକି ଛୁଆମାନଙ୍କର ପଢବାର ଟାଇମ୍ ଆସୁଛେ ବେଲେ ସେ ନିଜର ରାଜନୀତି ଲାଗି, ନିଜର ସ୍ୱାର୍ଥ ଲାଗି ସେମାନଙ୍କର ପଢା ସାଙ୍ଗେ ଏନ୍ତା ଖେଲାଖୁଲି କରୁଛନ୍, ମଜାକ କରୁଛନ୍।
ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଠାରୁ ବଡ଼ କିଛି ହେଇନପାରେ।
ପରୀକ୍ଷା ଠାରୁ ବଡ଼ ହେତାର ଲାଗି ପୁରା ବର୍ଷ ସାରା ମେହନତ କରୁଛେ ସେଇ ଗୋଟେ ଏକ୍ଜାମ ଦେବାର ଲାଗି, ସେଇ ଏକ୍ଜାମରେ ଭଲସେ ଲେଖବାର ଲାଗି, ପଢବାର ଲାଗି, ଆଉ ସେଇ ଏକ୍ଜାମରେ ତାଙ୍କର ସାଙ୍ଗେ ଏଇଟା ଦେଖୁଛନ୍ ଆମେ କି ଏନ୍ତା ହଉଛି।